ଭାଇମାନେ, 20-22 ହଜାର ଟଙ୍କାରେ ପେଟ ପୁରୁନଥିବା ଆମର ଗୁରୁମାଙ୍କର କଥାଟାକୁ ଟିକେ ଶୁଣ।
କାକେ ରସଗୋଲା, କାକେ ଗୁଲଗୁଲା, ଇ ଭୁରକୁଟି ନାଇଁ ଚଲେ। କାକେ ରସଗୋଲା, କାକେ ଗୁଲଗୁଲା, ଇ ଭୁରକୁଟି ନାଇଁ ଚଲେ।
ଚଲେ, ନାଇଁ ଚଲେ।
ଯଦି ଚଲବା, ନିଆଁ ଜଲବା।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଲବା, ନିଆଁ ଜଲବା।
ନିଆଁ ଜଳିବ, ନିଆଁ ଜଳିବ।
ଏ ସରକାର ଆମର ଦାବି ମାନି ନେ।
ମାନିନେ, ମାନିନେ।
ଏ ସରକାର ଆମର ଦାବି ମାନି ନେ।
ମାନିନେ, ମାନିନେ।
और अभी तो रुको।
ଶୁଣିଲ କ'ଣ କହିଲେ? କ'ଣ ଶୁଣିଲ କୁହ? ଇଏ ଜଣେ ଶିକ୍ଷୟତ୍ରୀ ହେଇକି ସରକାରକୁ କହୁଛି, ଏ ସରକାର, ତୁ ଆମ ଦାବି ମାନିନେ। ସରକାର ୟା ବୋପା ଘର ଚାକର ଯେମିତି। ତ ଗୋଟେ ଶିକ୍ଷୟିତ୍ରୀଟି
ବାଳ ନା।
ଅଙ୍ଗନବାଡ଼ିରେ ଯିଏ ମାଷ୍ଟର ଚାକିରି କରିଛି ନା, ଅଙ୍ଗନବାଡ଼ିରେ ଯିଏ ମାଷ୍ଟର ଅଛି ନା, ତାର କହିବା ଶୈଳୀ ବି ଆହୁରି ଉନ୍ନତମାନର। ତମେ ଯୋଉ ଭଳିଆ କହିଲ ନା, ତମ ଉପରକୁ କହିଲେ ପୁଣି ଗୋଟେ ସ୍ତ୍ରୀ ଲୋକ ହଉଛ, ସେ ପାଇଁ କହୁନି ବେଶୀ। ତମ ମନ୍ତବ୍ୟଟା ଯୋଉ ପ୍ରକାର ଦେଇଛ, ଯୋଉ ପ୍ରକାର ନାରାବାଜି ଲଗେଇଛ, ଆମ ସଭ୍ୟ ସମାଜରେ ଏହା କେବେ ବି ଗ୍ରହଣୀୟ ନୁହେଁ। ତମେ ସରକାରକୁ ଦାବି ଉଠାଇଲ, ଠିକ୍ ଅଛି। ତମର ଦରମା ବଢ଼ାଇବା ପାଇଁ କହିଲ, ସବୁ ଠିକ୍ ଅଛି। ତା ମାନେ ନୁହେଁ ଯେ ତମେ କହିବ, ଏ ସରକାର, ତୁ ଆମ ଦାବି ମାନିନେ। ମୁଁ ତ କହୁଛି ସରକାରଙ୍କୁ, ଏଇ ମହିଳାକୁ ଚାକିରିରୁ ବାହାର କରିଦିଅ। ଏଇଭଳିଆ ମହିଳା ଯଦି ସ୍କୁଲରେ ପାଠ ପଢ଼ିବେ, ଆମ ଛୁଆମାନେ କ'ଣ ଶିଖିବେ? ଏଇ ଛୁଆମାନେ ବି ତୁ ତା ବେବା ଶିଖିବେ, କାରଣ ଇଏ ଶିକ୍ଷୟିତ୍ରୀ ପୁରା ସେଇଭଳିଆ। ହଉ ଭାଇମାନେ, ଭିଡ଼ିଓଟା ଟିକେ ସେୟାର କରିଦିଅ, ଏଇ ପର୍ଟିକୁଲାରଲି ଏଇ ମହିଳା ପାଖରେ ପହଞ୍ଚୁ ଆଉ ସେ ସୋସିଆଲ ମିଡ଼ିଆରେ ଆସିକି ଭୁଲ ମାଗନ୍ତୁ ଦେଇଥିବା ମନ୍ତବ୍ୟ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।